Friend, ମୁଁ Babli ଆପଣମାନଙ୍କୁ welcome କରୁଛି Dhenkanal beauty and lifestyle ଚ୍ୟାନେଲକୁ। Happy New Year to all of you.
Happy New Year to all.
ତ ସମସ୍ତଙ୍କର ନୂଆ ବର୍ଷ ଭଲରେ ଯାଉ। ନୂଆ ବର୍ଷ ନାହିଁ, ପୁରା ବର୍ଷ ଯାକ ଭଲରେ ଯାଉ। ତ ଆମେ ମନ୍ଦିର ଆସିଥିଲୁ। ଆଜି ମୋର birthday, ତିଥିରେ birthday ମୋର ଆଜି Samba ଦଶମୀ। ତ ମନ୍ଦିର ଆସିକି ଏବେ ଯାଉଛୁ। ପୁଅ ଶୋଇ ପଡିଛି, ରାତି ଲେଟରେ ଶୋଇଲା ତ ଶୋଇ ପଡିଛି। ତ ଏମିତିରେ କଥା ହେଇ ହଉନି, time ବାହାର କରିକି ଖାଲି ଭିଡିଓକୁ ଏମିତି edit କରିକି ଦେଇ ଦଉଛି, ଯାହା record କରୁଛି। ତ କାଲି late ହେଲା ଏଠୁ ଗଲା ବେଳକୁ, ଶୋଇଲା ବେଳକୁ late, ଉଠିଲା ବେଳକୁ late, ସବୁ late late. ଏବେ temple ଯାଉଛୁ, 10ଟା ହେଲାଣି, ଖାଇନୁ ବି। ତ ଆମେ ଯାଉଛୁ। ଆପଣମାନଙ୍କର ନୂଆ ବର୍ଷ କେମିତି କଣ ହଉଛି ମତେ କମେଣ୍ଟରେ ନିହାତି ଜଣେଇବେ। ମୋର ନୂଆ ବର୍ଷ ଆଜି କିଛି ବି planning ନାହିଁ କୁଆଡେ ଯିବାର। ଆମେ କାଲି ଯାଉଛୁ ବୁଲିବା ପାଇଁ। ତ ନୂଆ ବର୍ଷ କାଲିଠୁ ହିଁ ଆମର ମାନେ start ହବ। ଏବେ 4-5 ଦିନ ଆମେ ଯିବୁ। କୋଉ ଜାଗାକୁ ଯିବୁ, କଣ ଯିବୁ, କାଲି ମୁଁ ଗଲା ଟାଇମରେ ଆପଣମାନଙ୍କୁ କହିବି। ତ ଆଜି ଯଦି video କିଛି ହେଲା ତ ଆଜିର video ଦେବି, ନହେଲେ ଆଜି ଆଉ କାଲି ଯୋଉ ଯିବି ମୁଁ ତାର video ଦେବି। କୋଉଠିକି ଯାଉଛି କଣ ତ କାଲି ମୁଁ ଆପଣମାନଙ୍କୁ କହିବି। ଏବେ ମୁଁ ଘରକୁ ଯାଉଛି, ତାପରେ ପୁଣି ଯଦି time ହେଲା କଥା ହେବା, ନହେଲେ ତ ଆଜି ଯଦି କୁଆଡେ ବୁଲିବା ପାଇଁ ଗଲୁ ମୁଁ ଆପଣମାନଙ୍କୁ ଦେଖେଇବି। ତିଥି ବାର୍ଥଡେରେ chhena poda ଖିଆ ହବ ଆଉ। କୁଆଡେ ଆସିଛୁ ବୁଲି?
Koraput. ଆମେ ପହଞ୍ଚିଗଲୁ Koraput. ଆଉ ଆଗରେ ପୁଣି ରଖିଛି।
ଏତେ ଜୋରେ ପାଟି ଚିଲେଇ ଚିଲେଇ କହୁଛ।
ତାପରେ ଏଇଟା ଅଛି Koraput. କୋରାପୁଟରେ ଆମେ ଗାଡ଼ି ଅଛି।
ତ ଏଇଟା ଆମେ ଯାଉଛୁ Koraput. ଆପଣମାନଙ୍କୁ ତ ପୁଅ କହିଲା Koraput ଆମେ ଯାଉଛୁ। ଆମେ Koraput ଯିବୁ, କୋରାପୁଟରୁ Aruka valley ଯିବୁ। ସେଇଠି କିଛିଟା ଜାଗା ଅଛି, ବୁଲାବୁଲି କରିକି ଆମେ ଆସିବୁ, ଯେଉଁଟାକି ତ ସେଇଠିକୁ ଆମେ କୋରାପୁଟରୁ ସେଇଠିକି ଯିବୁ। ତ ଏଇଟା ଆମେ ଯାଉଛୁ Koraput ଏବେ। Rayagada ପୂର୍ବରୁ ଏଇଟା ପଡ଼ୁଥିଲା। ଆଉ ସେ ଏପଟେ ସାଇଡ଼୍ରେ ମୁଁ ଦେଖିଲି ନା ପୁରା cotton ଚାଷ ବହୁତ ହେଉଛି। ମାନେ ଆମର ଯେମିତି ସେପଟେ ଧାନ, ଏପଟେ ଏମାନଙ୍କର cotton ବୋଧେ ନା ବହୁତ, ମାନେ ଯେତିକି ବିଲ ପ୍ରାୟ ସବୁ ଥିଲା। ତାପରେ ପାହାଡ଼ ଗୁଡ଼ାକରେ ବି। ଏଇଠି ଦେଖନ୍ତୁ Singapore ଆସିଲା ପରେ station, ସମସ୍ତେ ଏଠି କହିଲେ
ଆମର ତ ଆମେ ଇଆଡ଼େ ଚାଲିଛୁ।
ଏଇଟା ଆମେ Rayagada station ଓହ୍ଲେଇଥିଲୁ।
ଉପରେ ବସି ଭଲ ଲାଗୁଛି ଆଉ ଡର ଟିକେ ଟିକେ।
ପୁଅ ଯାଇକି ଉପରେ ପୁରା ମଜା ଲାଗୁଥିଲା କି ଉପରେ ମୁଁ ବସିଛି, ଡର ଲାଗୁଥିଲା କାଳେ ପଡ଼ିଯିବି। ତ ଟିକେ ବସିଛି ସେ, ତାକୁ ଏଇଠି ତା ପାପା ଅଛନ୍ତି, ପାପା ଏଇଠି ଥାଉ ବୋଲି କହୁଥାଏ। ଏଇଟା ଆମେ Rayagada ଷ୍ଟେସନରୁ ଏବେ Koraput ଯାଉଛୁ। ତ ରାୟଗଡ଼ାରୁ Koraput train journey ଏତେ ବଢ଼ିଆ ଲାଗୁଥିଲା ଆମକୁ, ପୁରା ମସ୍ତ। ମାନେ ଯେତିକି ମୁଁ video shoot କରିଛି କିଛି ନୁହଁ, କିଛି ବି ଜଣା ପଡ଼ୁନି ଭିଡ଼ିଓରେ ସେତେ ମୁଁ ଦେଖିଲି, କିନ୍ତୁ ଆମେ ଯେଉଁଟା ଦେଖୁଥିଲୁ ନା ବହୁତ ବଢ଼ିଆ ଲାଗୁଥିଲା। ହୁଏତ ଆମେ ରାତିରେ ଯଦି train ଆସିଥାନ୍ତୁ ଏସବୁ miss କରିଥାନ୍ତୁ। ଦିନବେଳେ ପୁରା ମାନେ ରାୟଗଡ଼ାରୁ Koraput ପୁରା ଆମେ enjoy କରିକି ହିଁ ଆସିଲୁ। ତ ଆପଣମାନେ ଯଦି ଆସୁଛନ୍ତି ଟ୍ରେନରେ ନିହାତି ଆସନ୍ତୁ, ବହୁତ ବଢ଼ିଆ ଲାଗିବ train ଆସିଲେ। ଏଇଟା ଦେଖନ୍ତୁ, ପୁରା ଏମିତି total ପାହାଡ଼ରେ ପୁରା କପାର ହିଁ ଚାଷ ହେଇଛି। ଆଉ ଯେଉଁଗୁଡ଼ାକରେ କପା ପୁରା ଲାଗିଥାଏ ଗଛରେ ପୁରା white ଦେଖାଯାଉଥାଏ, ଆଉ ଗୁଡ଼ାକର ସେମାନେ ତୋଳିକି ନେଇଯାଉଥାନ୍ତି, କିଛିଟା ଲୋକ ତୋଳୁ ବି ଥାଆନ୍ତି। ଆଉ ଏଇଟା ଦେଖନ୍ତୁ ବୁଲାଣି ଦେଇକି ସବୁ ଯାଉଛି ପୁରା ପାହାଡ଼କୁ କାଟିକି। ତ train ଏମିତି ମୁଁ କିଛିଟା clip ନେଇଯାଇଥିଲି, ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ବଢ଼ିଆ ଥିଲା, ରାତିରେ ଆଇଥିଲେ ସବୁ ଆମେ miss କରିଦେଇଥାନ୍ତୁ। ଆଉ ୟା ପରେ ଦେଖନ୍ତୁ ଖାଲି tunnel ହିଁ tunnel. ଆମେ ଯେଉଁ ଆସିଲୁ ତ 38ଟା ଆମକୁ tunnel ପଡ଼ିଲା, ମାନେ ରାୟଗଡ଼ାରୁ। ଆଉ train ଯେଉଁ ଯାଉଥିଲା ନା, ଗୋଟେ ପଟ ସାଇଡ଼୍ରେ train ଯାଉଥିଲା, ଆଉ ଗୋଟେ ପଟ side ପୁରା ତଳକୁ ପୁରା, ମାନେ train ଯେଉଁ ଯାଉଥିଲା ପୁରା ହାଇଟ୍ରେ ଯାଉଥିଲା। ଆଉ ତଳଟାକୁ ଦେଖିଦେବ ମାନେ ପୁରା down. ମାନେ ମୋତେ ଲାଗୁଥିଲା କି ଆମେ ଯେଉଁ Manali ଯାଇଥିଲୁ ସେଇଭଳିଆ, କେବଳ ମନାଲିରେ snowfall ହୁଏ ଆଉ ice ଜାଗା, ମାନେ white white ice ପାଇଁ ଦେଖାଯାଏ। ଏଇଟା ଖାଲି କପା ପାଇଁ white ଦେଖାଯାଉଛି ଆଉ, କିନ୍ତୁ ଆଉ ସବୁଥିରେ ମାନେ ସେଇ ଟାଇପ୍ର ହିଁ ମୋତେ feel ହେଲା। ପୁରା ଏତେ ଥଣ୍ଡା ଲାଗୁଥିଲା। ପୁଣି ଏଠି ଦେଖନ୍ତୁ ଗୋଟେ tunnel ଗଲା। ଏପଟେ ତ ଖାଲି ଟନେଲରେ ହିଁ, ମାନେ video ଯାହା ବି ବନିଛି ସବୁ ଟନେଲର ହିଁ ବନିଛି, ପାହାଡ଼ ଆଉ tunnel view wow ମସ୍ତ। ଆସିଲେ ହିଁ ଜାଣିବେ, ଆପଣ କେବେ ଆସନ୍ତୁ, ଦେଖିଲେ ଜାଣିବେ କେମିତି ଜାଗା। ମୁଁ ତ ଆସିବା ଜାଗାରେ ମାନେ Koraput ପହଞ୍ଚିବା ଭିତରେ ମୁଁ enjoy କରିଗଲି Koraput କେମିତି ହେଇଥିବ ବୁଲାବୁଲି।
ଆଚ୍ଛା।
ତ।
ତ ଯଦି ମୋର video ଭଲ ଲାଗିବ ବି ନିହାତି like, share, subscribe କରନ୍ତୁ। Thank you.